ନିର୍ବାଚନ ଜିତିଲା ପରେ ବିଧାୟକ ଚାହୁଁନାହାନ୍ତି ଯେ ପୂର୍ବତନ ବିଧାୟକ ଧର୍ମଶାଳାରେ କେଉଁଠି ବୁଲନ୍ତୁ, କାହା ସାଙ୍ଗରେ ମିଶନ୍ତୁ, କେଉଁଠି ସଭା କରନ୍ତୁ। ଯେଉଁଟା ଆଗରେ ରାସ୍ତାରେ ଘଟୁଥିଲା, ଏବେ ଘର ଭିତରେ ପଶିକି କାଣ୍ଡ ଭିଆଇଛନ୍ତି ଯେ ଧର୍ମଶାଳାରେ ବିଜୁ ଜନତା ଦଳ କେହି ଏକାଠି ନ ହୁଅନ୍ତୁ। ଘର ତ ମୋର, ଲୋକ ତ ମୋର, ବଇଛନ୍ତି ତ ଭିତରେ, ଏମାନେ ଭିତରେ ପଶିକି ଏତେ କାଣ୍ଡ କରିବାର କାରଣ କ'ଣ? ଏ ଘଟଣା ଆଗରୁ ବି ଘଟିଥିଲା ଏବଂ ଏ ଘଟଣା ଘଟିଲା ବେଳେ ପୋଲିସ ଯେହେତୁ ବିଗତ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଆଜି ଏତେ ବଡ଼ ସାହସ କରିକି ଯେଉଁଟା ଆଗରେ ରାସ୍ତାରେ ଘଟୁଥିଲା, ଏବେ ଘର ଭିତରେ ପଶିକି କାଣ୍ଡ ଭିଆଇଛନ୍ତି। ଯଦି ସେଇଆ ନୁହେଁ, ଏଇଟା ତ ଡବଲ ଇଞ୍ଜିନ୍ ସରକାର, ପୋଲିସର ତ ସ୍ୱତନ୍ତ୍ର କ୍ଷମତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଆହୁରି କ୍ଷମତା ଦେଇଛନ୍ତି। ତାହେଲେ ଗତକାଲି 2:30 ବେଳେ ଘଟଣା ଘଟିଛି ଏବଂ ଆଜି ଆସିକି 2ଟା ହେବାକୁ ବସିଲାଣି, ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବାକୁ, 24 ଘଣ୍ଟା ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ହେଲେ ଆରେଷ୍ଟ ହେଲେନି। ଏବଂ ଯେଉଁ ଘଟଣାଟି ଘଟିଥିଲା, ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଯେଉଁ ଘଟଣା ଯେଉଁମାନେ ଘଟେଇଛନ୍ତି, ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ସିଏ ଜେନାପୁର ଥାନା ଆଗରେ ବସିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଯଦି ତାଙ୍କର ନୁହେଁ, ସରକାର ତାଙ୍କର, ତାହେଲେ କାର୍ଯ୍ୟାନୁଷ୍ଠାନ ନ ନେବାର କାରଣ କ'ଣ? କାରଣ ଏଇଆ, ବିଗତ ଦିନରେ ଯେଉଁ କାରଣ ଥିଲା ଆଜି ବି ସେଇ କାରଣ। ନିର୍ବାଚନ ଜିତିଲା ପରେ ବିଧାୟକ ଚାହୁଁନାହାନ୍ତି ଯେ ପୂର୍ବତନ ବିଧାୟକ ଧର୍ମଶାଳାରେ କେଉଁଠି ବୁଲନ୍ତୁ, କାହା ସାଙ୍ଗରେ ମିଶନ୍ତୁ, କେଉଁଠି ସଭା କରନ୍ତୁ। ବିଗତ ଦିନରେ ବି ଯେତେବେଳେ ମୁଁ ଗୋଟେ ଅନୁଷ୍ଠାନକୁ, ଆପଣ ଦେଖିଥିବେ, ଲକ୍ଷ୍ମୀ ପୂଜାରେ ଗଲାବେଳେ ବି ଆକ୍ରମଣ ହେଇଥିଲା। ମୁଁ ଯେତେବେଳେ ଆରୁଆ ମା ହେଙ୍ଗୁଳାଙ୍କ ଦର୍ଶନ କରିବାକୁ ଗଲାବେଳେ ବି ଆକ୍ରମଣ ହେଇଥିଲା। ଯେତେବେଳେ ଆମର ସାଙ୍ଗଠନିକ ବୈଠକ କଠୁଡ଼ି ମଠରେ ବସିଥିଲା, ସେଠି ବି ଲୋକ ପଠେଇକି ଏ ଗଣ୍ଡଗୋଳ କରିଥିଲେ। ସେଠି ପୋଲିସ ଉପସ୍ଥିତ ଥିଲେ ଏବଂ ସେ ଗଣ୍ଡଗୋଳ ଭାଙ୍ଗିଥିଲେ ସେଦିନ। ଏ ଘଟଣାଟି ଯେହେତୁ ପୁଣି ସେ ଗୋଟେ ଚେଷ୍ଟା କଲେ ଯେ ଧର୍ମଶାଳାରେ ବିଜୁ ଜନତା ଦଳ କେହି ଏକାଠି ନ ହୁଅନ୍ତୁ, କିନ୍ତୁ ଗତକାଲି ଯେତେବେଳେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସଂଗଠିତ ହେଲେ ଏବଂ ସାଙ୍ଗଠନିକ ବୈଠକ କଲେ, ସିଏ ସେଇଟାକୁ ଭାଙ୍ଗିବା ପାଇଁ, ଗୋଟେ ଅରାଜକତା ପାଇଁ, ଗୋଟେ ଭୟର ବାତାବରଣ ପାଇଁ ଯେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଯିଏ ରହିବ ଆମେ ତାକୁ ମାରିବୁ, ଆମକୁ ପୋଲିସ କିଛି କରିପାରିବନି, ଯେଉଁଟା ବିଗତ ଦିନରେ ହେଇଥିଲା, ସେଇ କାର୍ଯ୍ୟକ୍ରମକୁ ଆଉ ଥରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ସଭା ତ ଆମ ଘର ଭିତରେ ହେଉଛି, ଘର ଆମର, ଲୋକ ଆମର, ତାଙ୍କର କ'ଣ ଆବଶ୍ୟକତା ଥିଲା ତା ଭିତରକୁ ଯିବାକୁ? କ'ଣ ଆବଶ୍ୟକତା ଥିଲା ଯାଇକି ଘର ଭିତରେ ପଶିକି ଏ କାଣ୍ଡ କରିବାକୁ? ଏଇଟା ତ କୌଣସି ପବ୍ଲିକ୍ ପ୍ଲେସ୍ରେ ବଣଭୋଜି ହେଉନି କି ଆଖପାଖରେ କିଏ ବଇଛି ତାଙ୍କ ସାଙ୍ଗରେ ଝଗଡ଼ା ହେଇକି ଆଗକୁ କଥା ବଢ଼ିବ। ଘର ତ ମୋର, ଲୋକ ତ ମୋର, ବଇଛନ୍ତି ତ ଭିତରେ, ଏମାନେ ଭିତରେ ପଶିକି ଏତେ କାଣ୍ଡ କରିବାର କାରଣ କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।